ଆସନ୍ତା ଅକ୍ଟୋବର 8 ତାରିଖରେ ଉଦ୍ଘାଟନ ହେବାକୁ ଯାଉଛି ଭାରତ ବାହାରେ ସବୁଠୁ ବଡ଼ ହିନ୍ଦୁ ମନ୍ଦିର। ଆମେରିକା ନ୍ୟୁଜର୍ସିରେ ସ୍ୱାମୀ ନାରାୟଣ ଅକ୍ଷରଧାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠାରେ ଆଖି ଝଲସି ଗଲା ଭଳି କାରୁକାର୍ଯ୍ୟ ହୋଇଛି, ଯାହା ଯେକୌଣସି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ଏହି ମନ୍ଦିରରେ ଭାରତୀୟ ପୁରାତନ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଭାରତ ବାହାରେ ଶୋଭା ପାଇବ ସବୁଠୁ ବଡ଼ ହିନ୍ଦୁ ମନ୍ଦିର। ମନ୍ଦିରରେ ଦେଖିବାକୁ ମିଳିବ ଭାରତର ପ୍ରାଚୀନ ସଂସ୍କୃତିର ଝଲକ। ଆମେରିକା ନ୍ୟୁଜର୍ସିରେ ଚାଲିଛି ଏହି ହିନ୍ଦୁ ମନ୍ଦିର ନିର୍ମାଣ କାର୍ଯ୍ୟ। ଆସନ୍ତା ଅକ୍ଟୋବର 8 ତାରିଖକୁ ଅପେକ୍ଷା, କାହିଁକିନା ଏହି ଦିନ ଉଦ୍ଘାଟନ ହେବ ଭାରତ ବାହାରେ ସବୁଠୁ ବଡ଼ ହିନ୍ଦୁ ମନ୍ଦିର। ନ୍ୟୁୟର୍କ ଟାଇମ୍ସ ସ୍କୋୟାରର ଦକ୍ଷିଣକୁ 60 ମାଇଲ ଦୂରରେ ଅବସ୍ଥିତ ଏହି ବିରାଟକାୟ ହିନ୍ଦୁ ମନ୍ଦିର। ନ୍ୟୁଜର୍ସିରେ ଚାଲିଥିବା ସ୍ୱାମୀ ନାରାୟଣ ଅକ୍ଷରଧାମ ମନ୍ଦିରର ନିର୍ମାଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। ମନ୍ଦିରର ଉପର ଭାଗର ସମସ୍ତ କାର୍ଯ୍ୟ ସରିଥିବା ବେଳେ ଏବେ ନିମ୍ନ ଭାଗ କାମ ସହ ଚଟାଣ କାମ ଚାଲିଛି। କାରିଗରମାନେ ଦିନରାତି ଏକ କରି ସେମାନଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ଆଖି ଝଲସିଗଲା ଭଳି କାରୁକାର୍ଯ୍ୟ ହୋଇଛି। ଅକ୍ଟୋବର 8 ତାରିଖରେ ଉଦ୍ଘାଟନ ହେବାକୁ ଥିବା ବେଳେ ଅକ୍ଟୋବର 18ରୁ ବିଧିବଦ୍ଧ ଭାବେ ଏହି ମନ୍ଦିର ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଲାଗି ଖୋଲା ରହିବ।
Being born and raised in America, having family that I grew up with in the temple all the time, with seeing my guru and how selfless he was and everything he did for others. This was my opportunity when I saw this mandir in my very backyard that was being done. I didn't think twice, and I wanted to thank my guru. And this was the only way I could do it. So I just quit my job, gave the 2 weeks notice in, and I put myself right out here. I do want to say that this Mahamandir is something that's going to stand here for years and million, million, million years to come. Not only our kids, but our kids, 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 all the generations from now will be able to see this. And we had the opportunity to make that impact for the years and thousands of generations to come. And for that, I don't think anyone ever would give that opportunity up, whether they were born here or anywhere in the world.
ଏବେ ଆସନ୍ତୁ ନଜର ପକାଇବା ମନ୍ଦିରର କ'ଣ ରହିଛି ବୈଶିଷ୍ଟ୍ୟ। ସ୍ୱାମୀ ନାରାୟଣ ମୁଖ୍ୟ ମନ୍ଦିର ଭିତରେ 10ରୁ ଅଧିକ ଛୋଟ ବଡ଼ ମନ୍ଦିର ଶୋଭା ପାଉଛି। 10,000ରୁ ଅଧିକ ଦେବାଦେବୀଙ୍କ ମୂର୍ତ୍ତି ମନ୍ଦିରରେ ସ୍ଥାନ ପାଇଛି। ମନ୍ଦିର ଭିତରେ ଭଗବାନ ସ୍ୱାମୀ ନାରାୟଣଙ୍କ 49 ଫୁଟ ଉଚ୍ଚତାର ଏକ ମୂର୍ତ୍ତି ରହିଛି। ସ୍ୱାମୀ ନାରାୟଣଙ୍କୁ ଯୋଗୀ ବେଶରେ ସଜ୍ଜିତ କରାଯାଇଛି। ମନ୍ଦିରର ଶିଖରରେ ସ୍ଥାନ ପାଇଛି ସୁନାର କଳସ। କଳସ ଭିତରେ ରହିଛି ଏକ ବଡ଼ ପତାକା। ଏହି ପତାକା ଅସତ୍ୟ ଉପରେ ସତ୍ୟର ବିଜୟ ବୋଲି ଦର୍ଶାଉଛି। ମନ୍ଦିର ମଧ୍ୟରେ ଅନ୍ୟ ଏକ ସ୍ଥାନରେ ରହିଛି ଏକ ବିରାଟ ଜଳାଶୟ, ଯାହାର ନାମ ରଖାଯାଇଛି ବ୍ରହ୍ମକୁଣ୍ଡ। ଏହି ବ୍ରହ୍ମକୁଣ୍ଡରେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ନଦୀ, ସାଗର ଭଳି ବିଭିନ୍ନ ଜଳାଶୟରୁ ପାଣି ଆଣି ରଖାଯାଇଛି। ଏମିତିକି ଗଙ୍ଗା ନଦୀରୁ ପାଣି ନିଆଯାଇ ସେହି ବ୍ରହ୍ମକୁଣ୍ଡରେ ପକାଯାଇଛି।
Monument, a Mahamandir here to showcase and spread our Indian culture here. And this is a part of my identity of who I am as an Indo-American, and it was a way to be part of something big, something that will impact generations to come. And this is not just something for me, but it's a small way to say thank you and to make an impact for a lifetime. I tell my family and friends, those that don't know much about Hindu culture or what a mandir is, that it is a place of spirituality, it is a place of culture.
ଏବେ ଦେଖିବା ସ୍ୱାମୀ ନାରାୟଣ ଅକ୍ଷରଧାମ ମନ୍ଦିରର ନିର୍ମାଣ ଶୈଳୀ। କ'ଣ ରହିଛି ଏହି ମନ୍ଦିରର ବିଶେଷତ୍ୱ? କାହିଁକି ହେଉଛି ଏତେ ଚର୍ଚ୍ଚା? କେବେଠୁ ଆରମ୍ଭ ହୋଇଛି ଏହି ମନ୍ଦିରର ନିର୍ମାଣ କାମ? ଏସିଆ ଓ ୟୁରୋପ ମହାଦେଶର ବିଭିନ୍ନ ଦେଶରୁ ପଥର ଏବଂ ଜଳାଶୟରୁ ଜଳ ଆଣି ସଂସ୍ଥାପନ କରାଯାଇଛି। 2011 ମସିହାରେ ହୋଇଥିଲା ମନ୍ଦିରର ଶିଳାନ୍ୟାସ।
ତା ପରଠୁ ଆରମ୍ଭ ହୋଇଥିଲା ମୁଖ୍ୟ ମନ୍ଦିରର ଷ୍ଟ୍ରକ୍ଚର ଏବଂ ନିର୍ମାଣ କାମ। ଦୀର୍ଘ 12 ବର୍ଷ ହେଲା ଏଥିରେ 12,500ରୁ ଅଧିକ ସ୍ୱେଚ୍ଛାସେବୀ ଯୋଗଦେଇ ଏହି ବିରାଟକାୟ ମନ୍ଦିରର ନିର୍ମାଣ କାର୍ଯ୍ୟ ତଦାରଖ କରୁଛନ୍ତି। ଏହି ହିନ୍ଦୁ ମନ୍ଦିରର ଓସାର 255 ଫୁଟ ଏବଂ ଲମ୍ବ 345 ଫୁଟ। ପ୍ରାୟ 183 ଏକର ଜମିରେ ଠିଆ ହୋଇଛି ଏହି ବିରାଟକାୟ ମନ୍ଦିର। ଏସିଆ ଓ ୟୁରୋପ ମହାଦେଶର ବିଭିନ୍ନ ଦେଶରୁ ମଧ୍ୟ ପଥର ଆସିଛି। ଏହି ମନ୍ଦିର ନିର୍ମାଣରେ ବ୍ୟବହାର ହୋଇଛି ଚୂନପଥର, ପିଙ୍କ ସାଣ୍ଡଷ୍ଟୋନ୍, ମାର୍ବଲ, ଗ୍ରାନାଇଟ୍ ଭଳି ପଥର। ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ସଂଗ୍ରହ ହୋଇଛି ଏସବୁ ପଥର। ବୁଲଗେରିଆରୁ ଆସିଛି ଚୂନପଥର। ଭାରତ ଏବଂ ଚୀନରୁ ଅଣାଯାଇଛି ଗ୍ରାନାଇଟ୍। ଗ୍ରୀସ୍, ତୁର୍କୀ ଓ ଇଟାଲୀ ଭଳି ଦେଶରୁ ମାର୍ବଲ ସଂଗ୍ରହ କରାଯାଇଛି।
The history that is getting chiseled here is really opening up this to all visitors, welcoming them to a landmark of Hindu art and architecture, culture. Living in America, many of my son, my daughter are born in this country. This Mahamandir here adds to the fabric of this nation. It's a proud moment for many American Hindus to celebrate, but also when I bring my neighbor Joe Otheno with me, who is very eager to know about Indian culture, Indian art, but more specifically about Hinduism, this would be one spot that we can bring them, and they will not only learn about the culture, about the art, but also the giving, the bhavna of seva, devotion, that over 12,500 bhaktos together came together either from 3 days up to 3 years together in building this Mahamandir is going to be the story for centuries to come.
ଭଗବାନ ସ୍ୱାମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ଏହି ମନ୍ଦିରକୁ ଉତ୍ସର୍ଗୀକୃତ କରାଯାଇଛି। 1900 ଶତାବ୍ଦୀରେ ହିନ୍ଦୁ ଧର୍ମଗୁରୁଙ୍କ ଉଦ୍ଦେଶ୍ୟରେ ଏହା ନିର୍ମାଣ ହୋଇଛି। ଏହି ମନ୍ଦିର ନିର୍ମାଣ କାର୍ଯ୍ୟରେ ମଧ୍ୟ ଲାଗିଛନ୍ତି ଭାରତୀୟ ସ୍ଥପତି। ଭାରତର ସାଂସ୍କୃତିକ ଛାପ ମନ୍ଦିରର କାନ୍ଥରେ ଶୋଭା ପାଉଛି। ଭାରତୀୟ ମ୍ୟୁଜିକ୍, ଡ୍ୟାନ୍ସ, କଳା ଏଥିରେ ସ୍ଥାନ ପାଇଛି। ଏଥିସହ ବିଭିନ୍ନ ପାର୍ଶ୍ୱ ଦେବାଦେବୀ ମଧ୍ୟ ସ୍ଥାନ ପାଇଛନ୍ତି। ମନ୍ଦିରର କାରୁକାର୍ଯ୍ୟ ଆଖି ଝଲସିଗଲା ଭଳି ହୋଇଛି। ମନ୍ଦିରର କାରୁକାର୍ଯ୍ୟ ଏଭଳି ହୋଇଛି ଯେ ଏହା ନିଶ୍ଚିତ ସମସ୍ତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ତେବେ ବିଶ୍ୱରେ ପ୍ରଥମ ବୃହତ୍ତମ ସ୍ୱାମୀ ନାରାୟଣ ଅକ୍ଷରଧାମ ମନ୍ଦିର ଦିଲ୍ଲୀରେ ରହିଛି। ଏହା ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। 100 ଏକର ସ୍ଥାନରେ ଏହାର ନିର୍ମାଣ କାର୍ଯ୍ୟ ହୋଇଛି। ଏହି ମନ୍ଦିରର ଓସାର 141 ଫୁଟ ଥିବାବେଳେ ଲମ୍ବ 316 ଫୁଟ ରହିଛି। ଦିଲ୍ଲୀ ପରେ ଆମେରିକାର ନୂଆ ହିନ୍ଦୁ ମନ୍ଦିରକୁ ନେଇ ଭାରତୀୟଙ୍କ ମନରେ ଉତ୍ସାହ ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।